ବୋଲ ବୃନ୍ଦାବନ ବିହାରୀ ଲାଲ କି। ହଇ ହୋ ବାବୁଦା, ଗୋଟେ କଥା କହେମି ତମକେ ଯେ ତମର ବାହକ ମାନେ ଦୁର୍ବଳ କି ତମକୁ ଲାଗଲା ସେମାନେ ଟିକେ କମଜୋର, ମୋର ସାଙ୍ଗେ ନି ପାରନ୍ତ ବୋଲିକିରି ତମେ ମାନେ ଆଟାକ୍ କରୁଛ କି ତମେ ଆମର ଗାହକକେ ଡରୁଛ? ଏଥିରେ କଥାଟା କେନ୍ଟା? ଆମେ ତ ବାହକ ବାହକ କଥା ଚାଲିଥିଲା କି ତମର ବାହକ ମାନେ ଦୁଇଟା ଦୁର୍ବଳ ଲାଗଲା କେ ତମକେ ଟିକେ? ସତ୍ କହ ତୁମେ ଯେ ତମେ ମୋର କି ତମେ ନି ଦେଇ ପାରିଲେ କେ ମୋର କଥାର ସମାଲୋଚନା କରିପାରବାର ତାଙ୍କର ଦକ୍ଷତା ନି ଥାଇ କେ? ଯଦି ନି ନ ବେଲେ ଠିକ ଅଛି, ତମେ ମୁଇଁ ଲଢୁ କରେ କି ମୋର ଗାହକକେ ବି ମୁଁ ବସେଇ ଦଉଛେ, ମୁଇଁ ଗାଇମି, ମୁଇଁ ବଜାମି, ନି ହେବା କି? ଭାଇ ଗୋଟେ କଥାଟା କହୁଥିଲେ ଯେ ଭିକାରୀକେ ଗୋଟେ ଦେଖମା ଯେ ତାକେ ଜୁହାର କର୍ମା କେ, କାହିଁ ନି କର? ଯଦି ଗୋଟେ ବଡ଼ ଲୋକେ ଶାସ୍ତ୍ର କହୁଛେ ଗୋଟେ ବଡ଼ ଲୋକେ ସମ୍ମାନ କରବାର ଅଛେ, ତ ଭିକାରୀ ଯଦି ବଡ଼ ହେଇଗଲା ଇ ଲୋକର ବୟସ ନୁ, କାହିଁ ଜୁହାର ନି କର? ସେ ଗୋଟେ ଭିକାରୀ ହେଇଛି ଆଉ ଜଣେ ମାନେ କୋଟିପତି ହେଇଛେ, ତାହାକେ ଜୁହାର କରବ। ଏଇଟା କଥା ହେ। ତାର ମାନେ ଜଣେ ଆମର କମ ଲେଭେଲର ଲୋକ, ତାର କମ ପଇସା ଅଛି, ମାନେ ତାହାକେ ଆମେ ଜୁହାର ନି କରୁ, ଆଉ ଜଣେ ଆମର ବଡ଼ ଲେଭେଲ ଲୋକ, ତାହାକେ ଆମେ ଜୁହାର କରବା। আর ଗୋଟେ କଥା ଆକ୍ଚୁଆଲିରେ ସତ୍ କହ, ମୁଇଁ ଯେତେବେଲେ ଆମର ଜଜ୍ ମାନଙ୍କର ସାଙ୍ଗେ ଆର୍ଗୁମେଣ୍ଟ ଚାଲିଥିଲା, ତମେ ତାଲି କାନି ବଜଉଥିଲ, ଆଉ ବର୍ତ୍ତମାନ ତମେ ଭଲ୍ଲୁକି ଦେଖେଇ ହଉଥିଲ କି? ମୁଇଁ କହିବାର କଥାଟା ଏଇଟା ଥିଲା ଯେ ଯେତେବେଲେ ଦୁଇଟା ପାର୍ଟି ଜ୍ଞାନ ମଧ୍ୟରେ ବାଦ, ମଣିଷ ମଧ୍ୟରେ ଯୁଦ୍ଧ, ବାଦ ବିବାଦର ସଂକୀର୍ତ୍ତନ୍ୟ। ଇନେ ଜ୍ଞାନର ବାଦ ଚାଲିଛେ, ଦୁଇଟା ଉପଯୁକ୍ତ ପାର୍ଟି ଅଛନ୍ ବେଲେ ଯଦି ଗୋଟେ ଟେବୁଲଟେ ଲାଗିଛେ ଆଉ ସେନେ ଘଣ୍ଟି ପିଟା ହଉଛେ ଆଉ ଚେୟାର ଥି ବସିଛନ୍, ମାନେ ଦୁହି ପାର୍ଟିର ଗୋଟେ ଆଶାଟେ ଥିସି ଯେ ଜଜ୍ ଆଡୁ କିଛି ଗୋଟେ ଆଇବା। ମୋର କହିବାର ମାନେ ଏଇଟା ଥିଲା ଯେ ତମେ ଏନେ ବସିଛ, କାହିଁ ନାଇଁ କହିବା? ଭାଇ ତ ସେଟାକେ ଅଲଗା ମିନିଂ ଥି ନେଇଗଲେ, ତମର ହିସାବରେ ସେମାନେ ମୂର୍ଖ ଆଜ୍ଞା ବୁଝ। ମୂର୍ଖ ହେଇଥିତେ ବୋଲେ ହେନାର ବସତେ କେ? ନାଇଁ, ମୁଇଁ ଯେତେବେଳେ ତ କହିଲି ତମେ ତ ସବ ତାଲି ମାରି ପକାବାକା, ସେତେବେଳେ ଅଲଗା ମିନିଂ ବୁଝୁଥିଲ କେ, ଆର୍ କହିଲା ବେଲେ ଅଲଗା ମିନିଂ କହୁଛ କେ? ସେଥିଲାଗି ଆଉ ଗୋଟେ କହୁଥିଲେ ଯେ ଆମର ଦୁହି ପାର୍ଟିର ଭୁଲ ହେ କି ଆମେ ଟିକେ ଭାତୁଆ କୀର୍ତ୍ତନ ଆଇଛୁ ଆରୁ ମିଶା ନାଇଁ କରବା। ଜଣେ ବିହାଘର ଗଲା ଖାଇମା, ଇଟା ଏକ୍ଜାମ୍ପଲଟା ଲାଗଲା। ଟାଇମ୍, ପ୍ଲେସ୍ ଆଣ୍ଡ ପର୍ସନ, ସମୟ ପାତ୍ର କାଳ ଅନୁଯାୟୀ କର୍ମ କରାଯାଏ। ଟାଇମ୍, ପ୍ଲେସ୍ ଆଣ୍ଡ ପର୍ସନ, ଉପଯୁକ୍ତ ସମୟକେ ଦେଖ, ସେ ଜାଗାକେ ଦେଖ আর ସେ ପାତ୍ରକେ ଦେଖ, আর କଥା ଲାଗ ଯେ ସମାନ ଲାଗବା। ଇ କଥାଟା ଯେନ୍ ଏକ୍ଜାମ୍ପଲଟା ଦେଲା ଲାଗଲା କେ? ଏଇଟା ଜ୍ଞାନର ବାଦ, ମଣିଷ ମଧ୍ୟରେ ଯୁଦ୍ଧ, ବାଦ ବିବାଦର ସଂକୀର୍ତ୍ତନ୍ୟ। আর ଗୋଟେ କଥା କହୁଥିଲେ ଯେ ଆମେ ବହୁତ ପାର୍ଟିର ବାହକ ମାନଙ୍କୁ ଡାକସୁଁ, ଯେନ୍ ମାନେ କି ଟାଇମ ନି ହେ, ତମେ ଖାଲି ଥିସ ଯେ ପଲେଇ ଆସ। ହଇ ହୋ ଯେ ଖାଲି ଥିସି ଯେ ମୁଇଁ ଯଦି ଖାଲି ଅଛେ ବେଲେ ତମେ ଥିଲେ ବି ମୁଇଁ ଖଲେ ଖାଇଦବ ବେଲେ ଖାଇଦବ କେନ୍ ତମେ? ଯଦି ମୁଇଁ ଖାଲି ଅଛେ আর ମୁଇଁ ଯିବାର ଲାଗି ରେଡି ଅଛେ, ତଥାପି ତମେ ନେଇ ଯିବ କେନ୍? ମୁଇଁ ତ ଆଜି ମୋର ବାହାକି ଆସି, ମୁଇଁ ତ ନିଆନି, ମୋର କୀର୍ତ୍ତନ ଚଲୁଛେ କି? ତମେ ଏତେ ଦିନ ହେଲା ନ, କେବେ ଶିଖାବ? କେତେ ଦିନ ହେଲା ନ? ଦେଖ, ଏକ ଦୁଇ ନମ୍ବର ଆର ବର୍ଷ ପିଲା ବସିଥିବା ଦେଖ, ପିଲା ବସିଥିବା କୀର୍ତ୍ତନ ମାନେ କରୁଥିବେ, ଆଉ ତମେ କେବେ ଶିଖାବ? ଆଉ ମୁଇଁ ତ ଦୁହି ବାକ୍ୟ କହିଥିଲି, ମିର୍ଚାଟା ତମକୁ ଲାଗଲା କେ କି ଆମର ଗାଁକେ ଡରୁଛ? ସତ କହ, କି ତମର ଦକ୍ଷତା ନି ନା ଆମର ଗାଁକେ ସାଙ୍ଗେ ଲଡ଼ବାର? ତମର ଲେଭେଲ କେ ଚିହ୍ନ, ରାସ୍ତା କେ ଚିହ୍ନ ତମର। ଇତି ସେତି କାଇଁ କରୁଛ? ଗୋଟେ କଥା ହେ ବାବୁ, ମୁଇଁ ତାଙ୍କର ତି ବଜେଇ ଯିସି ଯେ ତାହାକୁ ମାନେ ଧରମ ଯେ ଧରମ କରସି ତାର କରମ ବୁଡ଼ସି। ଦଶ ବ୍ୟାଘ୍ର ଜିତା ପୂର୍ବେ ସପ୍ତ ସିଂହ ତ୍ରୟ ଗଜା, ଦଶ ବ୍ୟାଘ୍ର ଜିତା ପୂର୍ବେ ସପ୍ତ ସିଂହ ତ୍ରୟ ଗଜା, ଗମ୍ୟନ୍ତି ସର୍ବଦେବତା ଭବ୍ୟ ଯୁଦ୍ଧ ତୟା ମୟା। ବାବୁରେ ଦିନେ କାଣା ହେଇଛେ, ଯେତେବେଳେ ଗୋଟେ ଘୁଷାଟେ ନଦୀକେ ପାଣି ପିଇ ଯାଇଛେ, ସେ ସମୟରେ ସିଂହ ଛୁଆ ଦେଖି ପକେଇଛେ। ସିଂହ କାଣା ଭାବୁଛେ ଜାଣିଛ? ସେ ଭାବୁଛେ ଯେ ନାଇଁ, ଘୁଷାଟା ନଦୀକେ ପାଣି ପିଇ ଯାଇଛେ ଆର୍ ମତେ ସିଂହକେ ଦେଖି ପକାଲେ ସେ ଡରେ ବିଚାରା ପାଣି ପିଇ ନାଇଁ ପାରେ, ହେଥିଲାଗି ଟିକେ ମୁଇଁ ଲୁକି ଦେସି ଭାବୁଛେ ସେ। ହେଲେ ସେତେବେଳେ ସେନେ ଘୁଷୁରି ପାଣି ପିଇକି ଯେତେବେଳେ ବାହାରୁଛେ କି ସିଂହକେ ଦେଖି ପକେଇଛେ, ନା ହୋ ତୁଇ ଲୁକି ଯାଉଛୁ ମତେ ଦେଖିକିରି ଭାବୁଛେ ତାର ମାନେ। ଆଉ ସେନେ କହୁଛେ ଦଶ ବ୍ୟାଘ୍ର ଜୁତା ପୂର୍ବେ ମୁଇଁ ମୋର ପୂର୍ବ କାଳେ 10ଟା ବାଘକେ ମାରିଛେ, ସପ୍ତ ସିଂହ ତ୍ରୟ ଗଜା, 7ଟା ସିଂହକେ ମାରିଛେ ଏବଂ 7ଟା ହାତୀକେ ମାରିଛେ, 3ଟା ହାତୀକେ ମାରିଛେ।
ଆଜ ସିଂହ ଆର୍ ଘୁଷୁରାର ଲଢ଼େଇ ହେବା, ଆର୍ ଦେଖବା କିଏ? ସ୍ୱର୍ଗର ଦେବତା ମାନେ ଦେଖୁଥିବେ। ଏନ୍ତା କଥା ଲାଗୁଛ କା ତୁମେ? ତମର ଦକ୍ଷତା ଅଛି ବୋଲେ କାହା ସାଙ୍ଗେ ଲଡ଼। ତମର ବାଘ ମାନେ ଶୋଇଲେ ମୁଇଁ ଜାଣିନି, ତାଙ୍କର ରାନୀ ନ ଏକଲା ମୁଇଁ ଯଦି ଦୁଇ ଲୋକକୁ ପକାଲି ବିଧେ ବିଧେ ଯେ ଶୋଇ ପଡିଲେ। ଏଛେନ୍ ତ ମୋର କଥା ତ ଗୋଟେ ଆଲୋଚନା ନାଇଁ କରି, ସମାଲୋଚନା ନାଇଁ କରି, ତମକୁ ବେଶୀ ଟିକେ ବାଧରା ଲେଖା ଲାଗୁଛି। ଆର୍ ଗୋଟେ କଥା ବାବୁରେ, ତମକୁ ଯେତେବେଳେ ଡବଲ ମିନିଂ ର କଥା ଲାଗିଲେ, ନିରୋଧ ପହଲେ ଇସ୍ତେମାଲ କର ଫିର ବିଶ୍ୱାସ କର, ଏ କଥାଟା ଟିକେ ବି ଖରାପ ନାଇଁ ଲାଗଲା, ସତ କହ।
ନି ତାକଟା ତାକୁ ତାକଟା ତାକୁ
ନାଇଁ ଲାଗେ ତାର ମାନେ କାହିଁକି ନା ତମେ ହେନ୍ତା ଶିଖେଇଛନ୍ ନା।
ଶିଖାଲା କଥା ଚୁଡ଼ି ତାକୁ ବାଧୁଆ।
ଯେନ୍ତା ଗୁରୁ କେ ହେନ୍ତା ଚେଲା, ହରଡା ମାଗଲେ ବେହେରା ଦେଲା ବୋଲଛି।
ଜୟ ଗୁରୁ।
ହେନ୍ତା ଶିଖଉଛ ତୁମେ।
ଜୟ ଗୁରୁ।
ଜୟ ଗୁରୁ।
ଗୁଲଗୁଲା ଦେଖ କେତେଟା ପାର୍ଟିକେ କଲ୍ କରୁଛନ୍ ବାହାର ଲାଗି।
ଦେଖିଲ, ବେଶୀ ଦେମା ହେଲେ ଠିକ ନୁହେଁ। ଗ୍ରାହକର ତମର ଚିହ୍ନ, ତମର ଅକାତଟା କାଣା ହେଇଛି।
ବୃନ୍ଦାବନ ବିହାରୀ ଲାଲ କି।
ଆଉ ଗୋଟେ କଥା ବାବୁରେ, ଯେତେବେଳେ ଦୟା ଦା ମୋର ସମାଲୋଚନା କରୁଥିଲେ, ଇଏ ମାନେ ବାବଲୁ ଦା ସମାଲୋଚନା କରୁଥିଲେ କିନି, ଦୟା ଦାଦାର ଦକ୍ଷତା ଟିକେ ନାଇଁ ଥାଇ ଲେଖା ଲାଗୁଛି, ହେଥିଲାଗି କୁଚୁରି ହଉଥିଲେ ସେଠି। ମୁଇଁ ପଦେ କହି ଦେଖସି। ହଁ ବୋ ନାଇଁ କହ ତୁମେ, ହଁ ବୋ ବୋଲଛନ୍, ଦେଖୁଛ ତୁମେ। ଏଇଟା ଦେଖ ଆଜ୍ଞା, ତମେ ଜଜ୍ ମାନେ ଫିର୍ ଧ୍ୟାନ ଦିଅ, ମୁଇଁ ଫିର୍ ଏଇଟା ସମାଲୋଚନା କରିବି ବୋଇଲେ ତମକୁ ଭଲ ନାଇଁ ଲାଗେ। ହଁ ବୋ ବୋଲଛନ୍ କି ଦେଖ ଆଦେ।
ବୃନ୍ଦାବନ ବିହାରୀ ଲାଲ କି।
ତମେ କୀର୍ତ୍ତନ କିଛି ନୁହେଁ ହଏ, ତମେ ଆବ ଯାବ ନିକେ ଆଇଲନ।
बोल भाई प्रेम से, बोल भाई प्रेम से। ଆରେ କହିଗଲେ ବାବୁଲା ଜଗ ଲଗାଇ ଶୁଣିବା ଲୋକ।
ଆରେ ଠିକ ଲାଗି ଟିକେ ବୋଲ, ଠିକ ଲାଗି ଟିକେ ବୋଲ, ଠିକ ଲାଗି ଟିକେ ବୋଲ।
ବାବୁରେ, ମୁଁ କହିଥିଲି ଯେ ଆମେ ପହିଲା ଝୁମେର ଷ୍ଟାର୍ଟ କଲୁ, ଝୁମେର ସବ୍ କରବେ ଆ କି ନି?
ହଁ। ଆଚ୍ଛା। ହଁ। ଆଚ୍ଛା, ହେଟା କାଣା ସେ କରୁଥିଲ?
ସବ୍ କରିଛନ୍ ବି, କିନ୍ତୁ ଶୁଣ ତ, ତମେ ଯେନ୍ ଭିତରୁ ବାହାରକେ ଯାଉଥିଲ ଯେ ତମରଟା କେ ଫଲୋ କରିଛନ୍ କେ?
ହଁ। ମତେ ଟିକେ ଏନ୍ତା କଲେ।
ଲେକିନ ଆମେ ବାହାରୁ ଭିତରକେ ଆସୁଟା କେନ୍ ପାର୍ଟି ନି କର, 50-60ଟା ପାର୍ଟି କରୁଥିବେ। ଏখান ଫେର ଦାଣ୍ଡିଆ କଲୁ, ଫେର ଦାଣ୍ଡିଆ କରବେ ପାର୍ଟି ଗୁଡ଼ା ଦେଖୁଥିବ।
ହଇଓ। ଆର ଗୋଟେ
ଆଉ ମୋର କହିଲା ବେଳେ ନି କହ। ଆଉ ଗୋଟେ କଥା କହୁଥିଲେ ଦାଦା ଘରେ, ଠିକ ହେ, ଦାଣ୍ଡିଆ କରବେ ବି, ସବୁ ପାର୍ଟି କରବେ, ଲେକିନ ପିପିଲି ମାଲ ନି କରେ।
ଓହୋ। ହଁ।
ହେ ଗୋଟେ କଥା ଅଛି ବାବୁ, ଯେ ତ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର।
କାଣା? ଆଚ୍ଛା।
হ্যাঁ କି ନି?
ହଁ।
ସେ ମାନେ କହିଲେ ଯେ ସବୁ ପାର୍ଟି ଫଲୋ କରବା, ଲେକିନ ପିପିଲି ମାଲ ନି କରେ ବୋଲୁଛନ୍।
ନି କରେ।
ହେକିନି ବୋଧେ
ହଇଓ, ଅଲଗା କେନ୍ ଅଲଗା ମଣ୍ଡପ ଥିଲେ ଫଲୋ କରିଛି ତ ସେ ଜିନିଷଟାକେ ହେଇ ନେ ନ, ଏଇ ମଣ୍ଡପ ନେ ନ, ହେଇ ପିରିୟଡ ନେ ନ, କାଇଁ କାହ୍ନା ରେ କାହ୍ନା ଲଗା ତ ରଙ୍ଗ ଲାଗିଯାଇଛି ନା ବାବୁ, କାଁ କରବ, ବିନା ଗାଇକରି ରହିପାରିବେ କେଁ?
ହେଇ ନେ। ହେଇ ନେ। ଗଲା। ଢୁକି ଯାଇଛି ନା ବାହାରେ ତ।
ହେଁ।
ଆର୍ ଗୋଟେ କଥା, ଏମାନେ ଧ୍ୟାନ ଦଉଛ କି ତମେ?
କାଣା?
ମୁଇଁ କେନ୍ କେ ପ୍ରାକ୍ଟିସ ଦଉଛେ, କେନ୍ କେ ଗାଧି ଯାଉଛେ, ଏତେ ଷ୍ଟଡି କରୁଛ ତମେ ମୋର ବିଷୟରେ, ମାନେ ଏତେ ଡର ଅଛେ ତମକେ କେଁ?
ପୁରା
ହଇଓ ଭାଇ, ମୁଇଁ କେନ୍ କେ ପ୍ରାକ୍ଟିସ କଲି, ପିପିଲି ମାଲ କେବେ ପ୍ରାକ୍ଟିସ ନାଇଁ କରେ, ସତ କହ। କର ବଗାନେ ମୁଇଁ ଯେତେବେଳେ ବାଇକ୍ କାମ କରି ଯାଇଥିଲି ବାବରେ, କେଚ ବାହାରିଲେ ମୋର ଆଗରୁ ଯାଇକିରି ପ୍ରାକ୍ଟିସ କରୁଥିଲା, ନାଇଁ ରେ ବାବୁ ନିରୋଧ ହେବା। ହେ ନାଇଁ କରୁଥାଇ, ୟୁଟ୍ୟୁବରେ ସର୍ଚ୍ଚ ମାର, ଦେଖିବ କେ କରୁଥିଲା କି ନିଜେ। ହେ ନହେଲେ କର ବଗାନ ସୁନୀଲ କେ ପଚାରିବ ବାବୁ, ନହେଲେ ହେ ଯେନ୍ କରୁଥିଲା କୁଚାକେ ହାତେ ପଚାରବ, ଯେନ୍ ପାତଲ ଘଣ୍ଟା ଝୋଲ ଖାଇଲା ସରିନ। ହେ ଘରକେ ଦେଖିଦେଲୁ ବାବୁ, 1 କୋଟି ଟଙ୍କାର ଘର ଥିଲା, 1 କୋଟି ଟଙ୍କା ଦେଖିନି, କିନ୍ତୁ ପାତଲ ଘଣ୍ଟା ଝୋଲ ଖାଇଲା ସୋର ନାଇଁ ତାର ମାନେ। କଥା ଭାଇ ଭାଇ, ମୁଇଁ କେନକେ ପ୍ରାକ୍ଟିସ ଯିମି, କେନକେ ମୁଇଁ କମେଇ ଯିମି, ବୁଲି ଯିମି, ଏତେ ତମର କାଁ ଷ୍ଟଡି କରବାର ଅଛି, ମାନେ ଏତେ ମତେ ଡରୁଛ ଯେ ମୋର ଏତେ ପୁରା ମାନେ ଫୁଲ ବାୟୋଡାଟା ନେଇକି ଆଉଛ ତାର ମାନେ ତମେ। ସିଆଡେ ରଖିଛ କେ? ମାନେ ଡର ଅଛି ତମର ମୋର ଉପରେ? ତମକୁ ଦୁହି ଭାଇକୁ ଲାଜ ଲାଗବାର କଥା ଯେ ତମେ ଯେନ୍ ଜିନିଷଟା ସମାଲୋଚନା କରି ନି ପାରଲ, ତମର ଗ୍ରାହକ କରବାର କେ ବାଧ୍ୟ ହଉଛନ୍। ତମର ମୁହେଁ ଦୁଇବାର ଯଦି ଲାଜ ଥିବା ଚୁପଚାପ ଥିବ।
ଯଦି ଦମ ମାନେ ତମକୁ ଯଦି ଇଏ ଲାଗୁଛେ ଆଉ ତମର ଯଦି ଖୋଲ ନାଇଁ ନା ବୋଲେ କାଁ କରମା ଆଉ? ନୁନ୍ ଟିକେ କମ ଖାଇବ।
ତ ବାବୁରେ, ଆଉ ଗୋଟେ କଥା କହୁଥିଲେ ଯେ ଝୁମେରଟା କୃଷ୍ଣ ଗୁରୁର ସତ ବୋଲେ ତମେ ହେଇ କୃଷ୍ଣ ଗୁରୁରଟା କରୁଛ କି ନି କରବାର କହ ତ?
ହଁ। କାଣା? ହଁ। ଏ କୀର୍ତ୍ତନ କେ ତ ଆମେ ପହଲା ଆଣିଛୁ ନା, ଆମେ ତ ପହଲା।
ହେଁ, ହେଇ କୃଷ୍ଣ ଗୁରୁର ତମେ କରୁଛ କି ନି କରବାର?
ହଁ,
ଗାଉଛ କି ନି ଗାଇବା?
ହେଁ, ବୁର୍ଦା ପାଟି କହୁଛ ତଲା ବିରା ୱାନ୍ ଇଟା ବାହାରୁ ଝୁମେର କରତେ ଯାଏସି, ବୁଝିଲ? ଆଉ ସେ ଜିନିଷଟା ମୁଇଁ କୀର୍ତ୍ତନରେ ଆନିଛେ, ଫେର ଦାଣ୍ଡିଆ ବି ଇଟା କରୁଛେ, ଆଉ ବି କେତେ ଜିନିଷ ହେବା ଯେ ଦେଖବ। ତମେ କରବ, ତମେ କାଣା କରବ? ତମର ତ ଗୁଟେ ଖୋଲ ହେଲେ ଗୁଟେ ଖୋଲ ଯେନ୍ ଗାଁକେ ନାଚିଛ ସେ ଗାଁ ମଙ୍ଗିକିରି ତମେ କୀର୍ତ୍ତନ ନାଚ। ଆର କାଣା ତମେ ଏନ୍ତା ଜିନିଷ ଗୁଡ଼ା କରବ? 400-500 ଟଙ୍କା ତମେ ଇନଭେଷ୍ଟ କରିପାରବ କେନ୍ତା ଜିନିଷ ଗୁଡ଼ାକେ? ତମେ ତ ଗୁଟେ ଖୋଲ ଧରିକିରି ଈଶ୍ୱର ଗୁଟେ ଖୋଲ ସେ ଗାଁ ମଙ୍ଗିକିରି ଆନସ ହୋ।
ସେ ମୋର ଭାଇ ଶିବା କେତେ ହେଲେ ଖୋଲ ଦେବେ ତୁମକୁ ବାଲଜୁରି ମୋହନ
100ଟା କୀର୍ତ୍ତନ ନାଚିଲେ କିନି 80ଟା କିନି କୀର୍ତ୍ତନ ସେ ଗାଁ ନ ଖୋଲ ମାଂସ ନାଇଁ ପାଟି କୀର୍ତ୍ତନ ନାଚ।
ଆରେ ମୋର ଶିଖାଲା ପାର୍ଟି ବାଲଜୁରି ଲେଡିଜ ପାର୍ଟି ଯେ ନାକି ଶିବା ରହୁଛନ୍ ସେ ବିଚରା ଆନିକିରି ଖୋଲ ଦଉଛ ବୋଲେ ତମେ ଚଲୁଛ। ମୋର ବିନା ପରମିଶନ ତ ତମର କୀର୍ତ୍ତନ ବି ନି ହଏ।
ମହାଗୁଲଗୁଲା ହେ।
ମହାଗୁଲଗୁଲା ଥି ଚଲୁଛ ତୁମେ, ଖୋଲ ଗୁଟେ ଘିନି ନେ ପାରବାର କଥା ଲାଗୁଛ ବଡ ବଡ ତୁମେ।
ଆଉ କେନ୍ ଖୁଲିଆ କମ ଦାମ ନଉଛି ଯେ ସେଟା ଖୋଜୁଛ ଆଉ ନେଇକିରି ଯାଉଛ।
ହଁ, କେନ ମତେ ୱାଜି ପେମେଣ୍ଟ ଦେଇ ନୁହେଁ ପାରତି ମାନେ।
ଶୁଣ ତ ବାବୁ, ଯେନ୍ତା କୀର୍ତ୍ତନଟା ଯେନ୍ତା ଆମର ହିରମା ପାଟି ଦେଖବା ଲାଗି ଚାହୁଁଥିଲେ
ମହାଗୁଲଗୁଲା ହେ।
ଆଚ୍ଛା,
ଠିକ ଚାଲୁଥିଲା, କିନ୍ତୁ ସେ ବାବଲୁ ଦା ଟିକେ କଥା ଖରାପ ଲାଗିଦେଲେ କଥା ଟିକେ କି ଦେଖ କେନ୍ତା କଥା ହଉଛି, ଫେର ମୁଇଁ ଲାଗବି, ଫେର ତାପରେ ଲାଗବି, ଫେର ମୁଇଁ ଲାଗବି, ଗାନା ବି ଦୁଇଟା ଗାଇ ନାଇଁ ପାରୁ, ଏ ନେସ ସରି।
ମୋର ରାତ ଭରେ ଦାମ ହଉଛେ 1500। ମୋର ରାତ ଭରେ ଦାମ ହଉଛେ 1500। ଏମାନଙ୍କୁ ଧରମ କରିକିରି ବିଚରାକୁ 200-300 ଦେବି ଚଲେଇ ଦେସି, ଲେକିନ ଏମାନଙ୍କର ମନ ସୁଖ ନି ନା। ତାର ମାନେ ଏଥର 1500 ଦେବ ହେଲେ ଯିମି, ନେଲେ ଖାଇବ କନ୍ଦା କେ ତୁମେ।
ଆଉ ଗୋଟେ କଥା କହୁଥିଲେ ବାବୁ ଯେ ଅନ୍ନପ୍ରାସନ୍ନ ହେ କି ନି, ଯେ କେହି ନି ଖୁଏ କରି ଖାଲି ନନାଟା କାଁ କରି ଭାତ ଖୁଆଲା ହେ କି ନି?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ମାମୁଁ ବି ତ ଖୁଆସ
ମାମୁ ବି ଖୁଆସନ ଭାତ ଖୁଆସନ କି ନି ଆଜ୍ଞା? ମନେ ମାମୁ ବି ଭାତ ଖୁଆସନ କି ନି?
ଖୁଆସି ତ। ହଁ, ସତ।
ଟିକେ ଦେଖ ବିହାରୀ ଲାଲ କି बोल भाई प्रेम से।
ଏନ୍ତା କୁନ୍ଦୁରୁ ଗୁଟେ ତମର ଦି ଅଛେ କାଁ? ଟିକେ ଦେଖାବ ତ, ଉଠେ ଦେଖମା ଟିକେ।
ତ ବାବୁରେ,
ଏନ୍ତା ଗୁଟେ ତମର ଛୁଆ ଗୁଟେ ଅଛେ କାଁ?
ହ୍ୟାଲୋ ବାବୁରେ,
ଉଠେଇକିରି ଦେଖାବ ଟିକେ, ତମର ଦମ ଦେଖମା ଟିକେ।
ବାବୁରେ, ଆମର ଦାଦା ଗୋଟେ କ୍ୱେଶ୍ଚନ କରିଥିଲେ ବାବୁ, ତ ମୁଇଁ ଗୋଟେ ଛୋଟ ଭାଇ ହୁଏତ ଆନ୍ସର ଦେଇ ନି ବି ପାରିଥିବି, କିନ୍ତୁ ଆଜ୍ଞା ମୁଇଁ ଯେନ୍ଟା ଜାଣିଛେ ଦାଦା, ମାମୁ ଗୁଡ଼ା ବି ଭାତ ଖୁଆସନ୍, ଖାଲି ନନା ନି ଖୁଆଏ,
ହଁ ହଁ, ଆଚ୍ଛା, ଜାନିଛ ବୋଲି ନାଇଁ ସତ୍ କଥାଟା।
ମାମୁ ଗୁଡ଼ା ବି ଭାତ ଖୁଆସନ୍।
ଇନେ ବି ମାମୁଁ ଖୁଆଇଥିବେ ପଚର। ଆମର ରମାଦାର ପୁଅ ଆଇଥିବେ କି ନି?
ତ
ଆଇଛନ୍ ଆର୍ ଖୁଆଇଛନ୍ କି ନି ପଚର।
କଥାରେ କହୁଛେ, ଦାଦାକେ ବି କଥାରେ କହୁଛେ ଯେ ଆଶ୍ଚର୍ଯ୍ୟ ଧରଣୀ ତଲେ ମହିପଥେ ଦୃଷ୍ଟମୟ ତତ୍ କଥା,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତତ୍ କଥା,
ଆଶ୍ଚର୍ଯ୍ୟ ଧରଣୀ ତଲେ ମହିପଥେ ଦୃଷ୍ଟମୟ ତତ୍ କଥା, ଶ୍ରୀକମ ଅଷ୍ଟପଦାର୍ଜମ ଜିଭାନବକମ ବକ୍ରଷ୍ଟ ପୁଚ୍ଛଦୟ ଶ୍ରୁତିନାଂ ଚତୁର୍ଦଶାଂ ଯଥାର୍ଥ ବେଦ ପ୍ରମାଣ ଭୁଜା ନେତ୍ରାଣାଂ ଦ୍ୱାବିଂଶତିଶ୍ଚ କୁର୍ବନ୍ତେ ତୁ ମଙ୍ଗଳମ।
ତତ୍ କଥା ପୁଚ୍ଛଦୟ। ହଁ, ଆଚ୍ଛା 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 ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ତ ବାବୁରେ, ଏ ଜାଗାରେ ଭଗବାନ ସାକ୍ଷାତ ରୂପରେ ଆଏ ବାବୁ, ଏଇ ଜାଗାରେ ସମସ୍ତଙ୍କୁ ଯେନ୍ ବାଳକର ଅନ୍ନପ୍ରାସନ୍ନ ହଉଛେ ସେ ବାଳକକେ ସବକେ ଆଶୀର୍ବାଦ କରବେ।
ହଁ, ଆଚ୍ଛା ଆଚ୍ଛା, କେନ୍ତା
ତ କେନ୍ତା ରୂପରେ ବାବୁ? ଆଶ୍ଚର୍ଯ୍ୟ ଧରଣୀ ତଳେ ମହିପଥେ ଦୁଷ୍ମୟ ତତ୍ କଥା, ଶ୍ରୀକମ ଅଷ୍ଟପଦାର୍ଜମ
ତତ୍ କଥା ପଦାର୍ଜମ।
ମୁଣ୍ଡ ବାବୁ
ହଁ
ଆଠଟା ଥିବା, ଶ୍ରୀକମ ଅଷ୍ଟପଦାର୍ଜମ ଜିଭାନବକମ ଜିଭ ନଅଟା ଥିବା, ବକ୍ରଷ୍ଟ ପୁଚ୍ଛଦୟ ପଦ ଦୁଇଟା ଲେସ୍ ଥିବା, ଶ୍ରୁତିନାଂ ଚତୁର୍ଦଶା
ହଁ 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 ହଁ, ବେଶ ବେଶ, ଚତୁର୍ଦଶାଙ୍ଗ
କାନ 14ଟା ଥିବା, ଯଥାର୍ଥ ବେଦ ପ୍ରମାଣ ଭୁଜା ହାତ ଚାରିଟା ଥିବା, ନେତ୍ରାଣାଂ ଦ୍ୱାବିଂଶତିଶ୍ଚ ଦ୍ୱାବିଂଶ ନେତ୍ର ଥିବା, ପୂର୍ବଂ ତୁ ମଙ୍ଗଳ।
14ଟା କାନ ଥିବା, ବେଦ ପ୍ରମାଣ ଭୁଜା ଚାରିଟା ହାତ ଥିବା। ଆଚ୍ଛା ଆଚ୍ଛା ଆଚ୍ଛା,
ଏହିପରି ଭଗବାନ ଆମେ ଆଶୀର୍ବାଦ କରିବେ। ତ ସେ ଭଗବାନଟା କିଏ? କିଏ କହେ ଭଗବାନ ସେଟା କିଏ କହିବ?
ହଁ।
वृंदावन बिहारी लाल की, बोलो प्रेम से।
ଏଛେନ୍ ଲାଇନଟା ଜାନଲ କି ନି?
बोलो प्रेम से।
ଏଛେନ୍ ଲାଇନଟା ଜାନଲ କି ନି? ଗାହକ ଗାହକ କେ କହେଲା, ବାହକ ବାହକ କେ କହେଲା। ଏଛେନ୍ ଗୁଟେ କାମ କର୍ମା, ଆମେ ଦୁହି ଲୋକ ଆର୍ ତମର ଗାହକ ଘେ ଲଡ଼ମା ତ ଟିକେ। ତମର ଗାହକ ଏକଲା, ଆମେ ଦୁହି ଲୋକ ଘେ। ତମେ ଦୁହି ବାହକ ଘେ ଚୁପ୍ ରହବ ତ ଦେଖମା ତମର ଦକ୍ଷତା ଟିକେ ଟିକେ ନାପମି କି ନି ଏଛେନ୍ ଟିକେ। ଡିବ୍ରିର ତେଲ ପୁରା ସଲତା ପୁରେଇ ଦେମି ଆର୍ ଜାନି ନି ପାର ତୁମେ। ହଁ।
ପୁରା ଗନି ଗନି କରି ପଠାବେ ରେ ବାବୁ।
ଆଚ୍ଛା, ଆଚ୍ଛା।
ହେ କି ନି? वृंदावन बिहारी लाल की, बोलो प्रेम से, बोलो प्रेम से। ତ ବାବୁ, ଆଇବି ବୋଲି କଥା ଦେଇ ଭୁଲିଗଲା। ଆଇବି ବୋଲି କଥା ଦେଇ ଗୋପ ଛାଡ଼ି ଗଲା କାହ୍ନୁ ଭୁଲିଗଲା। ତାର ବାଟକେ ଜୁଗି ଜୁଗି ରାଧାରାନୀ ତତେ ସାଜିଛେ ଯୋଗନ। ରାଧା ନାମେ ଏ ଦୁନିଆ ଲଗେଇ ଦେସି ରେ କଲଙ୍କ।
ଭାଇ ଗୁଟେ କଥାଟା କହୁଥିଲେ, ଫିଲ୍ ଦେଖ ପରେ। ଏଇଟା ପରେ ଫିଲ୍ ହେ। ଏଇଟା ଫିଲ୍ ଦେଖ ବୋଲୁଥିଲେ। प्यार किया तो डरना क्या, ले thank you ଆଜ୍ଞା, ନମସ୍କାର। କେନ୍ତା କେନ୍ତା ଲାଗୁଛେ ତମକେ?
ଆଉ ଗୋଟେ କଥା କହୁଥିଲି ବାବୁ।
ହଁ।
ଯେ ତୁମ ବିନା, ତୁମ ବିନା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇନୁ ପରେ ଆଲାପ ଷ୍ଟାର୍ଟ ହେଇଛି। କୀର୍ତ୍ତନ ଜଗତେ କେହି ନାଇଁ ଗାଉତେ।
ହଁ, କାକେ ଶିଖଉଛ?
ହେଁ? ଇନା ଅନେକଟା ଗାହକ ବାହକ ବି ଅଛନ୍।
ହଁ।
ସେମାନେ ବି ଜାଣୁଥିବେ।
ହଁ।
ବୁଝିଲ? ଆଉ ତମେ ଯେନ୍ ତୁମ ବିନା, ତୁମ ବିନା ଗାଉଥିଲ, ହେଟା ମୁଇଁ ତମର ସହିତ ଥିଲି, ହେଟା ମୋର ଜୀବନର ପହଲା ବୈଠକ ଥିଲା। ଆରେ ତମେ ଯେତେବେଳେ ତୁମ ବିନା, ତୁମ ବିନା କେସି କାଟି ରାତେ ଦେଇଥିଲ, ମୁଇଁ କାଣା ଦେଇଥିଲି ସୋର ଅଛେ ତ? प्रीत की लत मोहे ऐसी लागी, हो गई मैं मतवारी।
କୈଳାସ ବାପରେ, ମୋର କୈଳାସ ଖେର।
बल बल जाऊं अपने पिया को, हे मैं जाऊं वारी वारी। मोहे सुध बुध ना रही तन मन की, ये तो जाने दुनिया सारी। बेबस और लाचार फिरूं मैं, हारी मैं दिल हारी, हारी मैं दिल हारी।
तेरे नाम से जी लूं, तेरे नाम से मर जाऊं, तेरे जान के सदके मैं कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, ओ जी हाँ जी, हो गई मैं तेरी दीवानी। ନି ହେଲା।
ଆଉ ଗୋଟେ କଥା କହୁଥିଲି ବାବୁ, ଯେ ମୋର୍ ଦେହ ଖରାପ ଅଛେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ଭଲ କରି ଗାଇ ନି ପାରବାର ଆଜ୍ଞା ମାନେ କ୍ଷମା କରବେ।
ହଁ।
କହିବ ତମେ ଏକ୍ଜାମ ଦେଇ ଆବର ମୋର୍ ଡରଟା ନି ଚଲବାର ଆଜ୍ଞା, ନେଲେ ଯେ ଲେଖି ଦେଇଥିତି ଯେ ଗୁହାରେ ବଲବ ଯେ ହେବା।
ହଁ।
ମୋର୍ ଡରଟା ନି ଚଲବାର ଆଜ୍ଞା, ନେଲେ ଆଡିସନାଲ ପେପର ଆପଣ ବି ଦେଇ ନି ପାରିଥିତେ, ଯେ ଲେଖି ଦେଇଥିତି ଯେ ବଲବ ଯେ ହେବା।
ଏଟା ଗୁଟେ ଗୁଟେ ଆଦତ ଥିସି।
ତମେ ତ ବିଚଲା ଡର ଧରିକିରି ଆଇଛ।
ବାନବାର ଗୁଟେ ଆଦତ ହେଇଗଲା ନା ତମର। ଗାଡ଼ିଟା ତ ଭଲ।
ଲା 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 ଲା।
ଆବି ବୋଲି କଥା ଦେଇ ଭୁଲିଗଲା। ଗୋପ ଛାଡ଼ି କଲା କାହ୍ନୁ ଭୁଲିଗଲା। ତାରେ ବଟିକେ ଯୋଗି ଯୋଗି ରାଧାରାନୀ ତତେ ସାଜିଛେ ଯୋଗନ। ଲା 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 ଲା। ଆବି ବୋଲି କଥା ଦେଇ ଭୁଲିଗଲା। ଗୋପ ଛାଡ଼ି କଲା କାହ୍ନୁ ଭୁଲିଗଲା। ତାରେ ବଟକେ ଯୋଗି ଯୋଗି ରାଧାରାନୀ ତତେ ସାଜିଛେ ଯୋଗନ। ରାଧାର ନାମେ ଦୁନିଆ ଲଗେ ଦେଶୀରେ କଲଙ୍କ। ରାଧାର ନାମେ ଦୁନିଆ ଲଗେ ଦେଶୀରେ କଲଙ୍କ। ଲା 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 ଲା।
ବୃନ୍ଦାବନ ବିହାରୀ ଲାଲ କି ବୋଲ ହତେ ସେ।